ହାଏ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ SSD, OSSTET ଆଉ ଅପକମିଂ ଯେଉଁ ଅଛି CST ପାଇଁ। ତ ଏଇଟା ହେଉଛି ଫିଜିକାଲ୍ ଏଜୁକେସନ୍ MCQ question, ଯାହାକି ମୁଁ ଡେଲି ଆଣିକି ଆସିଥାଏ ଆଉ ମୋ ଚ୍ୟାନେଲରେ ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼ କୋଶ୍ଚିନ୍ ହିଁ ଆପଣମାନେ ପାଇବେ। ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଗୋଟେ କଥା ହେଲା କି ମୋର ଏଇ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି। ଆପଣ ଯେଉଁ ଭିଡ଼ିଓ ଦେଖୁଥିବେ, ତାହାର PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଜଏନିଂ କରିବା ପାଇଁ, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଜଏନ୍ ହେଇପାରିବେ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ନା, second name of athletic is dash. ତ ଆଥଲେଟିକ୍କୁ ଆମେ ଆଉ କେଉଁ ନାମରେ ଆମେ ଡାକିପାରିବା? ତ ଅପସନ୍ ଏ ଅଛି ରେସ୍, ବିରେ ଅଛି ଟ୍ରାକ୍ ଏକ୍ସରସାଇଜ୍, ସିରେ ଅଛି ଟ୍ରାକ୍ ଆଣ୍ଡ ଫିଲ୍ଡ ଏକ୍ସରସାଇଜ୍, ଡିରେ ଅଛି ଜିମ୍ନାଷ୍ଟିକ୍ସ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ ଏଇଟା, ଟ୍ରାକ୍ ଆଣ୍ଡ ଫିଲ୍ଡ ଏକ୍ସରସାଇଜ୍। 1 number question option number C ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ରେ ଅଛି, in which Olympic 10 kilometer walk in the part of Olympic game dash? ତ ଅପସନ୍ ଏ ଅଛି 1919, ବି ଅଛି 1991, ସିରେ ଅଛି 1992, ଡିରେ ଅଛି 1996। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 1992। ଦେନ୍ ଯିବା 3 ନମ୍ବର କୋଶ୍ଚିନ୍କୁ। Which is the shortest race in Olympic game dash? ତ ଯେଉଁ ଆମର ଅଲିମ୍ପିକ୍ ଗେମ୍ ଅଛି, ଅଲିମ୍ପିକ୍ ଗେମ୍ର ସବୁଠାରୁ ଛୋଟ ରେସ୍ଟା କେଉଁଟା? ଅପସନ୍ ଏ ଅଛି 110 meters, ବିରେ ଅଛି 100 meters, ସିରେ ଅଛି 200 meters, ଡିରେ ଅଛି ରିଲେ ରେସ୍। ତ ସବୁଠାରୁ ଛୋଟ ରେସ୍ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 100 meter। ଦେନ୍ ଯିବା ଫୋର୍ଥ ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ଅଛି, which is the biggest race in Olympic game dash? ତ ଅଲିମ୍ପିକ୍ ଗେମ୍ର ସବୁଠାରୁ ବଡ଼ ରେସ୍ କେଉଁଟା? ଅପସନ୍ ଏ ଅଛି 5000 ମିଟର୍ସ, ବି ଅଛି 1 ଲାଖ ମିଟର, ସିରେ ଅଛି 3 ଲାକ୍ସ ମିଟର, ଡିରେ ଅଛି ମାରାଥନ୍ ରେସ୍। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ମାରାଥନ୍ ରେସ୍। ଦେନ୍ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ରେ ଅଛି, which Pakistan make new record in 400 meter race in SAF Games dash? ତ 400 ମିଟର ରେସ୍ରେ ପାକିସ୍ତାନର କିଏ ନ୍ୟୁ ରେକର୍ଡ଼ କରିଥିଲେ କହୁଛି। ତ ଅପସନ୍ ଅଛି ମହମ୍ମଦ ଫିଜ୍, ବିରେ ଅଛି ମହମ୍ମଦ ରାମଜାନ, ସିରେ ଅଛି ଅବଦୁଲ ରାଫୁଜ, ଡିରେ ଅଛି ମହମ୍ମଦ ସେଲିମ। ତ ରାଇଟ୍ ଆନ୍ସର୍ ହେଇଯିବ option number A, Mohammad Fiz. Option number A ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 6 ନମ୍ବର କୋଶ୍ଚିନ୍କୁ। 6 ନମ୍ବର କୋଶ୍ଚିନ୍ ଅଛି, Pakistan athlete Mohammad Rashid make record in 1987 SAF game in which event dash? ତ ଯେଉଁ ପାକିସ୍ତାନର ଆଥଲେଟ୍ ଅଛନ୍ତି ମହମ୍ମଦ ରାସିଦ, 1987ରେ କେଉଁ ଗେମ୍ରେ ରେକର୍ଡ଼ କରିଥିଲେ? ତ ଅପସନ୍ ଅଛି ଡିସ୍କ ଥ୍ରୋ, ବିରେ ଅଛି ହ୍ୟାମର ଥ୍ରୋ, ସିରେ ଅଛି ଜେଭଲିନ୍ ଥ୍ରୋ, ଡିରେ ଅଛି ସଟ୍ ପୁଟ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ସି ହେଇଯିବ ରାଇଟ୍ ଆନ୍ସର୍, ଜେଭଲିନ୍ ଥ୍ରୋ। ଦେନ୍ ଯିବା 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍ ଅଛି, when first World Athletic Championship held dash? ତ ଅପସନ୍ ଏ ଅଛି 1980, ବିରେ ଅଛି 1981, ସିରେ ଅଛି 1982, ଡିରେ ଅଛି 1983। ତ ଏଇଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି ବି ଅପସନ୍ଟା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେଇଯିବ right answer, 1983। First World Athletic Champion କେଉଁ ମସିହାରେ ହେଇଥିଲା? 1983ରେ।
ଦେନ୍ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ରେ ରହିଲା, International Athletic Federation establish in dash. ତ ଇଣ୍ଟରନ୍ୟାସନାଲ ଯେଉଁ ଆଥଲେଟିକ୍ ଅଛି, ଆଥଲେଟିକ୍ ଫେଡେରେସନ୍ ଅଛି, ସେଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଅପସନ୍ ଏ ଅଛି 1878, ବିରେ ଅଛି 1879, ସିରେ ଅଛି 1880, ଡିରେ ଅଛି 1881। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 1880। 8 number question option number C ହେଇଯିବ। ଦେନ୍ ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, the first World Athletic Championship held in which country dash. ତ ଅପସନ୍ ଏ ଅଛି ପୋଲାଣ୍ଡ, ବିରେ ଅଛି ଆୟାରଲାଣ୍ଡ, ସିରେ ଅଛି ଇଂଲଣ୍ଡ, ଡିରେ ଅଛି ସ୍କଟଲାଣ୍ଡ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ପୋଲାଣ୍ଡ। ଦେନ୍ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। In sprint race, position of start in known as dash. Sprint race, option A ଅଛି ଷ୍ଟାଣ୍ଡିଂ ଷ୍ଟାର୍ଟ, ବିରେ ଅଛି ଇଲଙ୍ଗେଟ୍ ଷ୍ଟାର୍ଟ, ସିରେ ଅଛି କ୍ରାଉଚ୍ ଷ୍ଟାର୍ଟ, ଡିରେ ଅଛି ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ right answer, crouch start. In sprint race, sprint race କହୁଛି, ସେଥିପାଇଁ କ୍ରାଉଚ୍ ଷ୍ଟାର୍ଟ ହେଇଯିବ, ଅପସନ୍ ନମ୍ବର ସି ହେଇଯିବ। ଦେନ୍ ଯିବା 11 ନମ୍ବର କ୍ୱେଶ୍ଚିନ୍କୁ। In 110 meter men hurdle race, the height of hurdles dash. Option A ଅଛି 1.67 meter, ବିରେ ଅଛି 1.91 meter, ସିରେ ଅଛି 0.84 meter, ଡିରେ ଅଛି 1.067 meter. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, 1.067 meter. ଦେନ୍ ଯିବା 12 ନମ୍ବର କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, in 100 meter women hurdle race, the height of the hurdles dash. ତ ଅପସନ୍ ଏ ଅଛି 0.80 meter, ବିରେ ଅଛି 0.91 meter, ସିରେ ଅଛି 0.76 meter, ଡିରେ ଅଛି 0.84 meters. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେଇଯିବ right answer, 0.84 meters. Then ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। Total weight of hurdles dash. ତ ଅପସନ୍ ଅଛି 3 to 4 kg, ବିରେ ଅଛି 8 to 9 kg, ସିରେ ଅଛି not less than 10 kg, ଡିରେ ଅଛି ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ ହେଇଯିବ option number C, not less than 10 kg. ତ 13 ନମ୍ବର କ୍ୱେଶ୍ଚିନ୍ ହେଇଯିବ option number C, not less than 10 kg. 14 number question ଅଛି, total distance of marathon race dash. ତ ମାରାଥନ୍ ରେସ୍ର ଡିଷ୍ଟାନ୍ସ କେତେ ଅଛି? ଅପସନ୍ ଏ ହେଲା 26 କିଲୋମିଟର୍ସ, ବିରେ ଅଛି 42 କିଲୋମିଟର୍ସ, ସିରେ ଅଛି 42.195 kilometers. Then right answer is option number C ହେଇଯିବ ରାଇଟ୍ ଆନ୍ସର୍, 42.195 kilometer. ତ ଏଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଦେନ୍ ଯିବା 15 ନମ୍ବର କ୍ୱେଶ୍ଚିନ୍କୁ। Which test for doping dash. Option A ଅଛି ସୁଗର ଟେଷ୍ଟ, ବିରେ ଅଛି ୟୁରିନ୍ ଟେଷ୍ଟ, ସିରେ ଅଛି ଷ୍ଟୁଲ୍ ଟେଷ୍ଟ, ଡିରେ ଅଛି ବ୍ଲଡ୍ ଟେଷ୍ଟ। ତ ରାଇଟ୍ ଆନ୍ସର୍ ହେଇଯିବ option number B, urine test. Test doping କହିଲେ ୟୁରିନ୍ ଟେଷ୍ଟ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 17 ନମ୍ବର କ୍ୱେଶ୍ଚିନ୍କୁ। The size of mat in high jump, ତ ହାଇ ଜମ୍ପ ଡ୍ୟାସ୍। ତ ଅପସନ୍ ନମ୍ବର ସି ହେଇଯିବ right answer, 7 by 6 by 8 meter. ତ ଏ କ୍ୱେଶ୍ଚିନ୍ ପ୍ରିଭିୟସ୍ ଭିଡ଼ିଓରେ ମୋର ଥିଲା, ଆପଣମାନେ ଦେଖିଛନ୍ତି ତାହେଲେ ନିଶ୍ଚିତ ଜାଣିପାରିବେ। ଦେନ୍ ଯିବା 18 ନମ୍ବର କ୍ୱେଶ୍ଚିନ୍କୁ। ଡିସ୍କସ୍ ହ୍ୟାମର, ଡିସ୍କସ୍ ବା hammer, shot put throw sector. Option A ଅଛି 45, ବିରେ ଅଛି 40, ସିରେ ଅଛି 90, ଡି ଅଛି 34.92। ତ ରାଇଟ୍ ଆନ୍ସର୍ ହେଇଯିବ option number D, 34.92। Then ଯିବା 19 ନମ୍ବର କ୍ୱେଶ୍ଚିନ୍କୁ। Weight of javelin for women. ତ ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହୁଥିଲି, 600 ଗ୍ରାମ ହେବ, ଆଉ ମେନ୍ କହିଲେ 800 ଗ୍ରାମ ହେବ। ତ total length of javelin for men. ତ ଅପସନ୍ ଦେଲା ଏରେ 2.6 to 2.70 meter, ବିରେ ଅଛି 2.20 to 2.30 meter, ସିରେ ଅଛି 2.65 to 2.75 meter, ଡିରେ ଦେଲା ନନ୍ ଅଫ୍ this. ତ ଗୋଟେ ହେବ option number A, option number A ହେଇଯିବ right answer, 2.60 to 2.70 meter.
ଦେନ୍ ଯିବା 21 କ୍ୱେଶ୍ଚିନ୍କୁ। 21 କ୍ୱେଶ୍ଚିନ୍ ହେଲା, in high jump every player have dash chance. ତ ହାଇ ଜମ୍ପରେ କେତେ ଥର ଚାନ୍ସ ଦିଆଯାଇଥାଏ ପ୍ଲେୟର୍ସକୁ? ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, 3 ଟାଇମ୍। ତ ହାଇ ଜମ୍ପରେ ଆମେ 3 ଟାଇମ୍ ଦେଇଥାଉ ପ୍ଲେୟର୍ସକୁ ଜମ୍ପ କରିବା ପାଇଁ। ଦେନ୍ ଯିବା 22 ନମ୍ବର କ୍ୱେଶ୍ଚିନ୍କୁ। In 100 meter women hurdles competition, distance between hurdles. Option ଅଛି 10 ମିଟର, ବିରେ ଅଛି 20 ମିଟର, ସିରେ ଅଛି 11 ମିଟର, ଡିରେ ଅଛି 8.5 ମିଟର। ତ ରାଇଟ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, 8.5 ମିଟର। ତ ଏଇ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। तो मिलते हैं नेक्स्ट वीडियो में, तब तक के लिए टाटा।